Audio Jungle.
ଜଗତସିଂହପୁରରେ ପିଶାଚ ପାଲଟିଛି ଜନ୍ମକଲା ପୁଅ। ଗଣ୍ଡଗୋଳ ପରେ ନିଜ ବାପା ମା ଓ ଭଉଣୀକୁ ହତ୍ୟା କରିଛି। ଅଭିଯୁକ୍ତର ଭାଇଙ୍କ କହିବା ଅନୁସାରେ, ଦୀର୍ଘ ଦିନ ଧରି ଅଭିଯୁକ୍ତ ମୋବାଇଲ ଗେମ୍ ଖେଳୁଥିଲା। ସେ ମାନସିକ ବିକୃତ ଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଏହି ଘଟଣା ସ୍ଥାନୀୟ ଲୋକଙ୍କୁ ସ୍ତବ୍ଧ କରିଦେଇଛି। ପୁଅ ଖେଳିଲା ରକ୍ତର ହୋଲି, ମାନିଲାନି ସମ୍ପର୍କ। ବାପା ମା ଓ ଭଉଣୀକୁ ପଥର ଓ ହେମଦସ୍ତା ପୁଆରେ ଛେଚି ଅତି ନିର୍ମମ ଭାବରେ କଲା ହତ୍ୟା। ସକାଳୁ ସକାଳୁ ଜଗତସିଂହପୁର ଜିଲ୍ଲା ସଦର ଥାନା ଜୟବଡ଼ ଗାଁରେ ଏଭଳି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହି ଗାଁର ପ୍ରଶାନ୍ତ ସେଠୀ ତାଙ୍କ ସ୍ତ୍ରୀ କନକଲତା ଓ ଭଉଣୀ ମାମାଲିକୁ ଅତି ବୀଭତ୍ସ ଭାବେ ହତ୍ୟା କରିଛି ପୁଅ ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତର ବୟସ ମାତ୍ର 22 ବର୍ଷ। ପାଠ ସାରି ସେ ଘରେ ରହୁଥିଲା। ଗତକାଲି ରାତିରେ ବାପା ମା ଓ ଭଉଣୀକୁ ହତ୍ୟା କରିବା ପରେ ପଡ଼ିଶା ଘରର ଲୋକଙ୍କୁ ସବୁ କଥା କହିଥିଲା ଓ ଡ୍ରେସ ବଦଳାଇ ଫେରାର ହୋଇଯାଇଥିଲା। ସବୁଦିନେ ବାପା ମାଙ୍କ ସହ ସୂର୍ଯ୍ୟକାନ୍ତର ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତିରେ ଗଣ୍ଡଗୋଳ ପରେ ଏଭଳି ଚରମ ପଦକ୍ଷେପ ନେଇଥିଲା ସୂର୍ଯ୍ୟ। ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରି ପଚରାଉଚରା ପରେ ତଦନ୍ତ ଚଳାଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ସୂର୍ଯ୍ୟଙ୍କ ଭାଇଙ୍କ କହିବା କଥା ହେଲା, ସୂର୍ଯ୍ୟକାନ୍ତ କିଛି ଦିନ ହେଲା ମୋବାଇଲ ଗେମ୍ ଖେଳୁଥିଲା। ତାର ମାନସିକ ବିକୃତି ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଅଭିଯୁକ୍ତ ମାନସିକ ରୋଗୀ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପ୍ରଶାନ୍ତ ସେଠୀ ଜଗତସିଂହପୁର ବଜାରରେ ଲଣ୍ଡ୍ରି କାମ କରି ପରିବାର ଚଳାଉଥିଲେ। କିନ୍ତୁ ପୁଅ ହିଁ ବାପା ମାଙ୍କ ଜୀବନ ନେବ, ତାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।